Hello everyone, welcome to my channel rashmitascray.com। ଆଜି ମୁଁ ପ୍ରସ୍ତୁତ କରିବି ମୁଗ ଡାଲିର ଏକ ଚକୁଳି, ଯାହାକି ବହୁତ ହି ହେଲ୍ଦି ଓ ସିମ୍ପଲ୍ ବ୍ରେକଫାଷ୍ଟ ରେସିପି ଅଟେ। ଏଇଟା ବହୁତ ହି ସହଜରେ ବହୁତ ଜଲ୍ଦି ମଧ୍ୟ ହୋଇଥାଏ। ଆମର ଘରେ ସମସ୍ତଙ୍କ ଘରେ ମୁଗ ଡାଲି ଆଭେଲେବଲ୍ ଥାଏ, ତ ଆମେ ସମସ୍ତେ ଏଇଟାକୁ ବନେଇ ପାରିବା। ଏକ ଛୋଟ ବଡ଼ ସମସ୍ତେ ଖାଇପାରିବେ। ଏଇଟା ବହୁତ ହି ହେଲ୍ଦି ବ୍ରେକଫାଷ୍ଟ ଅଟେ, ବହୁତ ସ୍ପଞ୍ଜି ମଧ୍ୟ ଅଟେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ରେସିପିକୁ। ମୁଁ ଏଠି ମୁଗ ଡାଲିକୁ ରାତି ସାରା ଭିଜେଇକି ରଖିଦେଇଥିଲି, ତାକୁ ଛାଣିକି ବ୍ଲେଣ୍ଡିଂ ଜାର୍ରେ ଦେଇଦେଇଛି। ସେଥିରେ ଗୋଟେ ଚାମଚ ଜିରାକୁ ଦେଇଦେବି, 3ଟି କଞ୍ଚା ଲଙ୍କାକୁ ଦେଇଦେବି, 1 ଇଞ୍ଚର ଅଦାକୁ ଏମିତି ଟିକ୍ ଟିକ୍ କରି କାଟିକି ସେଥିରେ ଆଡ଼୍ କରିନେବି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି। ଆମେ ଏବେ ୟାକୁ ଏକ ସ୍ମୁଥ୍ ପେଷ୍ଟ କରି ବ୍ଲେଣ୍ଡିଂ କରିଦେବା, ୟାକୁ ଗ୍ରାଇଣ୍ଡ କରିନେବା ଆମେ। ଆମର ବେଟର୍ ଏବେ ପ୍ରସ୍ତୁତ ହୋଇଯାଇଛି, ବହୁତ ଚିକଣ ହେଇଯାଇଛି ଏଇଟା। ଆମେ ଏମିତି ହିଁ ଚିକଣ କରିକି ବାଟିବା ଏଟାକୁ। ମୁଁ ତାକୁ ଏକ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିନେବି। ମୁଁ କିଛି ପରିବା କାଟି ନେଇଛି। ମୁଁ ଗାଜରକୁ ଏମିତି ହାଫ୍ କପ୍ ଗାଜରକୁ ଏମିତି ଚପ୍ କରି ନେଇଛି, ହାଫ୍ କପ୍ ପିଆଜ କଟା, ହାଫ୍ କପ୍ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିକି ମୁଁ ଏଥିରେ ଆଡ଼୍ କରିନେବି। ଅଳ୍ପ ଭୃସଙ୍ଗ ପତ୍ରକୁ ଦେଇଦେବି। ମୋ ପାଖରେ ଏବେ ଧନିଆ ପତ୍ର ନାହିଁ, ତ ମୁଁ ସେଥିପାଇଁ ଭୃସଙ୍ଗ ପତ୍ର ଦେଇଛି। ଆପଣ ଚାହିଁଲେ ଧନିଆ ପତ୍ର ବି ଆଡ଼୍ କରିପାରିବେ। ୟାକୁ କିଛି ସମୟ ଏମିତି କଭର୍ କରିନେବା 10 ମିନିଟ୍ ପାଇଁ। ଆମର ତାୱା ଏବେ ଗରମ ହୋଇଗଲାଣି, ସେଥିରେ ମୁଁ କିଛି ଅଏଲ୍ ଗ୍ରୀସ୍ କରିନେବି। ସେଥିରେ ବ୍ୟାଟରକୁ ଏମିତି ଦେଇଦେବି। ଆମେ ଟିକେ ମୋଟା ଟାଇପ୍ର ଚକୁଳି କରିବା, କାହିଁକି ନା ଆମେ ଏଥିରେ ପରିବା ପକାଇଛନ୍ତି, ତ ପରିବାଟା ସିଝିବା ପାଇଁ ଟାଇମ୍ ଲାଗିବ। ସେଥିପାଇଁ ପତଳା କରିବାନି, ଏମିତି ମୋଟା ଟାଇପ୍ର ହିଁ ଆମେ ବନେଇବା, ଯାହାଦ୍ୱାରା କି ଆମର ପରିବା ଗୁଡ଼ିକ ଭଲ କରି ସିଝିଯିବ। ଆମେ ଏବେ ଏହାକୁ କଭର୍ କରିକି 2 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। 2 ମିନିଟ୍ ପରେ ଦେଖନ୍ତୁ ଆମର ଗୋଟେ ସାଇଡ଼୍ ହେଇଗଲାଣି। ଆମେ ଆକୁ ଏବେ ଟର୍ନ କରିକି ଚାରିପଟୁ ଏମିତି ପ୍ରେସ୍ କରିନେବା, ଚାରିପଟୁ ଯେମିତି ଭଲ କରି କୁକ୍ ହେଇଯିବ। ତାକୁ ପୁଣି 2 ମିନିଟ୍ କୁକ୍ କରିବା ପାଇଁ ଛାଡ଼ିଦେବା। ତ ଆମର ଏବେ 2 ମିନିଟ୍ ପରେ ଏଇଟା କୁକ୍ ହେଇଗଲାଣି। ଏବେ ପ୍ଲେଟ୍କୁ ବାହାର କରିନେବା। ମୁଁ ଆଉ ଗୋଟେ କରିକି ଦେଖାଉଛି। ଦେଖନ୍ତୁ, ଏମିତି ବ୍ୟାଟରକୁ ପକାଇକି ତାକୁ ଏମିତି ରାଉଣ୍ଡ ସେପ୍ରେ ଦେଇଦେବା, କିନ୍ତୁ ଟିକେ ମୋଟା କରିକି କରିବେ, ବେଶୀ ପତଳା କରିବେନି, ଯାହାଦ୍ୱାରା କି ପରିବାଟା ଭଲ କରି ସିଝିଯିବ ମୋଟା କଲେ। କଭର୍ କରିନେବା 2 ମିନିଟ୍ ପାଇଁ। ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ, ଯାହାଦ୍ୱାରା କି ଲୋ ଫ୍ଲେମ୍ରେ କୁକ୍ କଲେ ଏଇଟା ବହୁତ ଭଲ ଭାବରେ ସିଝିଥାଏ। ପନିପରିବା ସବୁ ଆମର ଯେଉଁ ପକାଇଛନ୍ତି ସେ ପରିବା ଗୁଡ଼ିକ ଭଲ କରି ସିଝିଯିବ। ଆପଣ ଏଟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆମ ଘରେ ସମସ୍ତଙ୍କ ଘରେ ତ ମୁଗ ଡାଲି ଆଭେଲେବଲ୍ ଥାଏ, ତ ଆମେ ଏଟାକୁ ବନେଇ ପାରିବା। ପୁଣି ଏଇଟା ମାନେ ଚୋପା ଥିବା ମୁଗ ଡାଲି ମୁଁ ନେଇଛି, ଏଇଟା ଦେହ ପାଇଁ ବହୁତ ହି ହେଲ୍ଦି ଅଟେ। ତ ଆମେ ଏବେ ସର୍ଭ କରିନେବା ପ୍ଲେଟ୍ରେ। ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଆମର ଚକୁଳି। ଏଇଟା ବହୁତ ଦେହ ପାଇଁ ବହୁତ ହିଁ ଭଲ, କମ୍ ତେଲରେ ହୋଇଛି, କମ୍ ମସଲା ପଡ଼ିଛି ଏଥିରେ। ତ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୋର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ତ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thank you.